ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ବୁଲିଯିବା ଫତେଗଡ଼ ରାମ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଆମେ ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ସାରିଲୁଣୁ। ଆଉ ରାମ ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାମ ମନ୍ଦିର ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବିଶ୍ୱାସ କରନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିବେ ଥରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ରାମ ମନ୍ଦିର। ଦେଖନ୍ତୁ, କେତେ ଲୋକ ପ୍ରବଳ ଗହଳି ଅଛନ୍ତି। ଆଉ ରାମ ମନ୍ଦିର ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି, ପ୍ରବଳ ଗହଳି। ଆଉ ଦେଖନ୍ତୁ, କେତେ ଗହଳି ସାରା ବହୁତ ଲୋକ ଅଛନ୍ତି। ଆପଣମାନେ ଆସନ୍ତୁ, ଦେଖିବେ। ଦେଖନ୍ତୁ, ଆମ ବାବୁ ବର୍ତ୍ତମାନ ଏଠି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ନନା ବର୍ତ୍ତମାନ ଏଠି ପୂଜା କରୁଛନ୍ତି। ଆଉ ପୂଜା ନନା ବର୍ତ୍ତମାନ ପୂଜା କରୁଛନ୍ତି। ଲୋକମାନେ ବହୁତ ଯିଏ ଯାହା ବାଟରେ ସବୁ ଠିଆ ହେଇଛନ୍ତି। ଆମ ପୁଅ ଦେଖନ୍ତୁ, କେତେ ସୁନ୍ଦର ଠିଆ ହେଇଛି ଏଠି। ଆଉ ନାନୀ, ଭାଇନା, ଭାଇ ସବୁ ଆଗରେ ପଳେଇଲେଣି। ଆମ ନାନୀର ପୁଅ ବି ବର୍ତ୍ତମାନ ଆସିଥିଲା, ଆମ ଧନ, ସିଏ ଏଇଠି ବି ଯାଉଛି ଆଗରେ। ଆମର ତ ପ୍ରାୟ ଦେଖା ଦେଖି ସରିଲାଣି। ଆମେ ବର୍ତ୍ତମାନ ସରିଲାଣି, ଆମେ ଏବେ ବାହାରକୁ ଯିବୁ। ଆମେ ତ ଦେଖି ସାରିଲୁଣି, ଏବେ ବାହାରକୁ ଆମେ ଯିବୁ। ଦେଖନ୍ତୁ, ମୁଁ ଭଲ ଭାବରେ ବୁଲେଇକି ଆପଣମାନଙ୍କୁ ସବୁଆଡ଼େ ଚାରିପଟେ ଦେଖେଇ ଦେଉଛି। କେଡ଼େ ସୁନ୍ଦର ଭାବରେ ଗଛ ଲାଗିଛି, ବହୁତ ସୁନ୍ଦର ସଜା ହେଇଛି। ରାମ ମନ୍ଦିର ଆସିଲେ ଆପଣମାନଙ୍କ ପେଟ ପୁରିଯିବ। ଆପଣମାନେ ଦେଖିବେ କେଡ଼େ ସୁନ୍ଦର ଲାଗୁଛି। ଥରେ ଆସନ୍ତୁ, ରାମ ମନ୍ଦିର ବୁଲିକି ଯାଆନ୍ତୁ, କେମିତି କ'ଣ ଲାଗୁଛି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି ସବୁକିଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ଦେଖିବେ, ତାପରେ କେମିତି କ'ଣ ଲାଗୁଛି ଆପଣମାନେ ମୋତେ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ବି ପୂଜାରୀ ନନା ଅଛନ୍ତି, ନନା ପୂଜା କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେତେ ଗହଳି ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ଏବେ ବାହାରି ଯିବୁ। ଆମେ ଦେଖା ସରିଲାଣି, ଆମେ ବାହାରକୁ ପଳେଇବୁ। ଧନ ଦେଖନ୍ତୁ, ଆଗରେ ପୁରା ପଳେଇଲାଣି। ତାକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ସେ। ଏବେ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଲିଣି। ମୁଁ ବି ବାହାରକୁ ପଳେଇ ଆସିଲି। ସମସ୍ତେ ଏଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଭିଉ। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଆମ ପୁଅ ବର୍ତ୍ତମାନ ଚପଲ ପିନ୍ଧୁଛି। ଆଉ ବାବୁ ଏଇଠି ଅଛନ୍ତି ସମସ୍ତେ। ଭାଇ, ନାନୀ, ମୋ ନାନୀ ଆଗରେ ପଳେଇଛନ୍ତି। ଭାଇନା ନାନୀ ଆଗରେ ପଳେଇଲେଣି ତଳକୁ। ଭାଇ କେମିତି ଚପଲ ପିନ୍ଧୁଛି ଦେଖନ୍ତୁ। ଆଉ କେତେ ଲୋକ ଦେଖନ୍ତୁ, କେତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଲାଗୁଛି ଭିଉ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଥରେ ଜାଣିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବର୍ତ୍ତମାନ ଚପଲ ପିନ୍ଧି ସାରିଲେଣି। ଆମେ ଏବେ ସବୁ ତଳକୁ ଯିବା ଭାରି। ବହୁତ ସୁନ୍ଦର ତ ଲାଗୁଛି, ଆପଣମାନେ ଜାଣିଥିବେ। ଆଉ ବହୁତ ସୁନ୍ଦର ଲାଗିଲାଣି। ଆଉ ସବୁ ଯିଏ ଯାହାର ଚପଲ ପିନ୍ଧିଦେଲି। ଏବେ ତଳକୁ ସବୁ ଯିବୁ ଭାରି, ପ୍ରାୟ ସମସ୍ତେ ଯିବୁ ଭାରି। ବହୁତ ସୁନ୍ଦର ଭାବେ ସବୁ ଯାଉଛନ୍ତି, ସଜ ସରିଲାଣି। ଭାଇନା ସେଠି ବର୍ତ୍ତମାନ ଇଏ ପିନ୍ଧୁଛନ୍ତି, ବୁଟ୍ ପିନ୍ଧୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭିଉ ତ ବହୁତ ବଢ଼ିଆ ଲାଗୁଛି। ଲୋକ ବି ବହୁତ ଗହଳି ଅଛନ୍ତି। ଯିଏ ଯାହା ବାଟରେ ସବୁ ଫଟୋ ଉଠେଇବାର, ଯିଏ ଯାହା କାମ ସବୁ ଲାଗିଛନ୍ତି। କେତେ ସୁନ୍ଦର ଲାଗୁଛି ଭିଉଟା, ଆପଣମାନେ ଦେଖନ୍ତୁ ଖାଲି। ବହୁତ ସୁନ୍ଦର ଲାଗୁଛି ଭିଉଟା ହିଁ, ବହୁତ ବଢ଼ିଆ ଲାଗୁଛି। ତଳେ ସବୁ ଦୋକାନ ସବୁ ପଡ଼ିଛି, ଷ୍ଟଲ୍, ଯିଏ ଯାହା ଖାଇପାରିବେ, ସବୁ କିଛି ଜିନିଷ ବି ଏଠି ମିଳୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଏ ଜାଗାଟାକୁ ଆସିବା ପାଇଁ ଦେଖନ୍ତୁ, ମାନେ ଜାଗା ବହୁତ ମାନେ ଟିକେ ବଙ୍କା ଟଙ୍କା ଅଛି। ଦେଖିକି ଯିଏ ଆସିବେ, ଦେଖିକି ଚାହିଁ ଟିକେ ଆସିବେ। ବହୁତ ଜାଗା ବହୁତ ବିପଦ ଟାଇପ୍ର ଅଛି। ଦେଖନ୍ତୁ, କେଡ଼େ ଇଏରେ ଆମେ ଯାଉଛୁ ବର୍ତ୍ତମାନ ଗାଡ଼ିରେ ବସିକି। ଦେଖନ୍ତୁ, ଦୁଇ ଜାଗା ଆମେ ବର୍ତ୍ତମାନ ଗାଡ଼ିରେ ବସିକି ଯାଉଛୁ। ଭାଇନା, ଭାଇ, ନାନୀ ସବୁ ପଳେଇଲେଣି। ଆଉ ପୁରା ଜାଗା ବହୁତ ବିପଦ ଅଛି। ଜାଗାଟା ଆସିଲା ବେଳକୁ ଟିକେ ଦେଖିକି ଯାଇକି ଆସିବେ। ଆଉ ଟିକେ ବଙ୍କା ଅଛି ନା ଜାଗା, ବୁଲିକି ଟିକେ ଆସିବାକୁ ପଡ଼ୁଛି ସେଥିପାଇଁ।
ଜଷ୍ଟ ଆମେ ତଳକୁ।
ଠାକୁରଙ୍କ ପାଖକୁ ଆସିଲେ ତ ଏମିତି ଜାଗା ଟିକେ ଇଏ କରିକି ଆସିବାକୁ ପଡ଼ିବ। କଷ୍ଟ ଟିକେ କଲେ ହିଁ କୃଷ୍ଣ ମିଳିବ, କଥାରେ ଅଛି। ଆପଣମାନେ ଦେଖନ୍ତୁ, ଜାଗାଟା ପୁରା କେତେ ଇଏ ଅଛି। ଦେଖି ଚାହିଁକି ଗାଡ଼ି ଚଲେଇକି ଆସିବେ। ବହୁତ ବଙ୍କା ତେଢ଼ା ରାସ୍ତା ଅଛି। ନହେଲେ ବାକି ଠାକୁରଙ୍କ ଜାଗା ପାଖକୁ, ଠାକୁରଙ୍କ ଜାଗା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଜାଗାଟା ଟିକେ ଇଏ ଅଛି। ଆଉ ଲୋକମାନେ ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି। ଆମେ ଗାଡ଼ିରେ ଆସିବାକୁ ଡରୁଛୁ, ଲୋକ ଚାଲି ଚାଲି ବି ଯାଉଛନ୍ତି ରାମ ମନ୍ଦିର ଦେଖିବା ପାଇଁ। ଉପରକୁ ଚାଲି ଚାଲି ଲୋକ ଯାଉଛନ୍ତି, କାର ଗାଡ଼ି ସବୁ। ଆମେ ତ ଦେଖା ସରିଲାଣି, ଆମେ ଘରକୁ ଯାଉଛୁ। ଆମ ଦେଖା ସରିଲା, ଆମେ ଯାଉଛୁ ଘରକୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆଗରେ ଆଗରେ ଆମ ପୁଅ ହେରିକା ବର୍ତ୍ତମାନ ଆଗରେ ଆଗରେ ଆମ ପୁଅ ହେରିକା ପଳେଇଲେଣି। ଏଇଠି ଦେଖିବା। ଆଉ ଦେଖନ୍ତୁ, ଏଇଠି ଗାଡ଼ି ଆମ।
ନାନୀ, ଭାଇନା, ଭାଇ, ପୁଅ ସବୁ ଯାଉଛନ୍ତି। ମୋତେ ଦେଖିକି ହସୁଛନ୍ତି, କହନ୍ତି ଭିଡ଼ିଓ କର। ମୁଁ ଭିଡ଼ିଓ କରୁଛି ବୋଲି ମୋ ଭାଇ ହେରିକା ସବୁ ଦେଖିକି ମଧ୍ୟ ହସୁଛନ୍ତି। କ'ଣ କରିବା, ହସନ୍ତୁ ଆଉ। ମୁଁ ଭିଡ଼ିଓ ତ କରୁଛି, କ'ଣ କରିବି ଆଉ, ହସନ୍ତୁ ଆଉ। ଦେଖନ୍ତୁ, ମୋ ଭାଇ, ଆମ ପୁଅ, ମୋ ନାନୀ, ଭାଇନା ସବୁ ଯାଉଛନ୍ତି। ଆମର ଦେଖି ତ ସରିଲୁଣି, ଆଉ କେତେ ଲୋକ ଆଗରେ ବି ଯାଉଛନ୍ତି। ଆଗରେ ଗୋଟେ ବୋଲେରୋ ଯାଉଛି, କିନ୍ତୁ ବୋଲେରୋକୁ କ୍ରସ୍ କରିକି ପଳେଇଗଲୁ। ଖାଇବା ଜିନିଷ ବି ଅଛି ବାଟରେ। ଏଇଠି ଆମେ ଆମର ଯାଉଛୁ ହେରି। ଗୁପଚୁପ୍ ଖାଇବା ପାଇଁ କହୁଥିଲୁ, କିନ୍ତୁ ମନ ନାହିଁ। ନାନୀ ହେରିକା ଏଇଠି ରହିଲେ, ଆମେ ପଳେଇଗଲୁ। ଆଗରେ ଖାଇବା ଯାଇକିରି। ଆଉ କ'ଣ କରିବା, ଆଉ ମନ ନାହିଁ ଯେହେତୁ ପଳେଇବା। ଗାଡ଼ି ତ ଗୁପଚୁପ୍ ଏଠି ବି କ'ଣ ଲାଗିବ, ସେଥିପାଇଁ ଆମେ ଖାଇଲୁନି। ଆଉ ଉପରେ ଯାହା ଖାଇକି ଆସିଥିଲୁ, ସେଥିପାଇଁ ତଳେ ଖାଇଲୁନି। ଆଉ ବର୍ତ୍ତମାନ ଘରକୁ ପଳେଇଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।